କଣ୍ଟାମାଳ ଲୋକ ମହୋତ୍ସବ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ କଣ୍ଟାମାଳ ଲୋକ କଳା ମଣ୍ଡପଠାରେ ଆଜି ସପ୍ତମ କଣ୍ଟାମାଳ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକ ଏବଂ ସିଡିପିଓ ଜ୍ୟୋତ୍ସ୍ନାମୟୀ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟ ଶିକ୍ଷା ବିଭାଗ ପ୍ରାକ୍ତନ ଅଧ୍ୟାପକ ସନ୍ତୋଷ ବିଶି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କଣ୍ଟାମାଳ ଲୋକ ମହୋତ୍ସବ ଉପସଭାପତି ରାଧାବଲ୍ଲଭ ପ୍ରଧାନ ସଭାପତିତ୍ୱ କରିଥିଲେ। ଭୀମଭୋଇ ସ୍ୱତନ୍ତ୍ର ବିଦ୍ୟାଳୟ କୋଡ଼ିବାହାଲର ଛାତ୍ରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରଜ୍ଞାପରୀ ମିତା ପାଢ଼ୀ ମା ସମଲେଶ୍ୱରୀ ଭଜନ ପୂଜା ପ୍ରାରମ୍ଭରେ ପରିବେଷଣ କରିଥିଲେ। ମଞ୍ଚରେ ଅତିଥି ପରିଚୟ ପ୍ରଦାନ କରିଥିଲେ ମହୋତ୍ସବ କମିଟିର ଆବାହକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ଦାସ। ଶମ୍ଭୁ ପ୍ରସାଦ ସାହୁ ଧନ୍ୟବାଦ ଦେଇଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଖୋର୍ଦ୍ଧାର ଗୋଟିପୁଅ ନୃତ୍ୟ, ଆର୍ଟ ସେଣ୍ଟରର ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ଗ୍ରୁପ ନୃତ୍ୟ ପରିବେଷଣ ହୋଇଥିଲା। ବଉଳି କଳା ପରିଷଦ ନୃତ୍ୟ ପରିବେଷଣ କରିଥିଲେ। ଅତିଥି କଳାକାରମାନେ ଟେଲି ଅଭିନେତ୍ରୀ ତଥା ସିଙ୍ଗର ରୁଚିସ୍ମିତା ଗୁରୁ ଯୋଗଦେଇ ଦର୍ଶକଙ୍କୁ ତାଙ୍କର ସୁମଧୁର କଣ୍ଠରେ ଗୀତ ଗାଇ ବିମୋହିତ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।